ଖରା, କାକର ଆଉ ଶୀତକୁ ଖାତିର ନ କରିକି ଆପଣ ଧାରଣାରେ ବସିଛନ୍ତି, ତା ବିଷୟରେ କିଛି କୁହନ୍ତୁ।
ଯେହେତୁ ଆମେ 3 ଦିନ ପର୍ଯ୍ୟନ୍ତ ଖରା, ଶୀତ, କାକରକୁ ଖାତିର ନକରି ଏଇ ରାଜରାସ୍ତାରେ ପଡ଼ିଛୁ ଆମ ନିଜର ହକ୍ ପାଇଁ। 3 ଦିନ ହେଲା ଏ ସରକାର ଆମର ଟୋଟାଲ କୌଣସି ଜିନିଷ ଶୁଣୁନାହାନ୍ତି କିମ୍ବା ଆମ କଥା ଟୋଟାଲ କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ଆମେ 3 ଦିନ ହେଲା ଏଇ ରାଜରାସ୍ତାରେ ପଡ଼ିଛୁ। ଆମର ଯଦି ହକ୍ ନ ଶୁଣିବେ, ତାହେଲେ ଆମେ ଟୋଟାଲି ଅନିର୍ଦ୍ଦିଷ୍ଟ ପାଇଁ ବସିବୁ ବୋଲି ଏଇଠି ଶପଥ ନେଇଛୁ। ସେଥିପାଇଁ ଆମର ପ୍ରଥମ ଦାବି ହେଉଛି ଆମର ସ୍ଥାୟୀ ନିଯୁକ୍ତି, ଦ୍ୱିତୀୟ ଦାବି ହେଉଛି ଆମର ଆକାଉଣ୍ଟ ପେ ପ୍ରଦାନ କରିବା, ତୃତୀୟ ଦାବି ହେଉଛି ଆମର 8 ମାସର ବକେୟା ଦରମା। ଯଦି ଏ ସରକାର କର୍ଣ୍ଣପାତ କରୁନାହାନ୍ତି, ତାହେଲେ ଏଇ ସରକାର ପଦରୁ ଇସ୍ତଫା ଦିଅନ୍ତୁ। ସରକାର ପଦରେ ଥାଇକି ଲାଭ କ'ଣ? ବିଜେଡ଼ି ସରକାର ଥିଲେ ସେ ଯାହା ବି ଆମ ପାଇଁ କିଛି କରିଥିଲେ। ଏ ସରକାର ଟୋଟାଲି ଶୁଣୁନାହାନ୍ତି। 4-6 ମାସ ଭିତରେ ଟୋଟାଲି ଆମ କଥା ଶୁଣୁନାହାନ୍ତି। ସେ ଓଲଟା କହୁଛନ୍ତି ବିଜେଡ଼ି ସରକାର ପାଇଁ ତମେ କାମ କରୁଥିଲ।
କାରଣ ଯଦି ବି ଆମେ ବିଜେଡ଼ି ସରକାର କାମ କରୁଥିଲୁ କି ବିଜେଡ଼ି ପାଇଁ ଆମେ ଯଦି ଭୋଟ ଦେଇଥିଲୁ, ତାହେଲେ ଇଏ ଆସିଲେ କେମିତି? ଇଏ କ'ଣ କିଛି ଭୁଲ କାମ କରିକି ଆସିଛନ୍ତି କି? ଏଇ ମା ମାନଙ୍କର ଭୋଟ ଯେଉଁ 95,000ର ଭୋଟ ଯାଇଛି ବୋଲି ସେ ଆସିଛନ୍ତି। ସେ ସେଇଟା ଭୁଲି ଯାଉଛନ୍ତି। ଆମ ବିନା ସେ ତାଙ୍କର ଗତି ନାହିଁ, ସ୍ଥିତି ନାହିଁ, କିଛି ବି ନାହିଁ। ଆମେ ଦେଲେ ସେ ପାଇବେ, ଆମେ ନଦେଲେ ସେ ହାରିବେ।
ସରକାର ଏକ ପଦକ୍ଷେପ କିଛି ନ କରନ୍ତି, ଆପଣ କ'ଣ କରିବେ?
ପଞ୍ଚାୟତ ଇଲେକ୍ସନରେ ତାଙ୍କୁ ହିଁ ଆମେ ତାଙ୍କ ଜବାବ ଦେବୁ, ଆଉ କ'ଣ କରିବୁ?
3 ଦିନ ହେଲା ହିଁ ଏଠି, ବିଗତ 3 ଦିନ ହେଲା ହିଁ ଦିନର ଖରା, ରାତିରେ କାକର କୁହୁଡ଼ି ଖାଇକି ଏଠି ବସୁଛୁ। ତେଣୁକରି ସରକାର ତ ଆମ କଥା କିଛି ଶୁଣୁନାହାନ୍ତି। ଯେଉଁ ମଶା ଡାନ୍ସରେ ପଡ଼ିକି ରହୁଛୁ, ଆଉ କ'ଣ କହିବୁ? ଆମ ଦୁଃଖ ଟିକେ ଶୁଣନ୍ତୁ। ଆମର ସ୍ଥାୟୀ ନିଯୁକ୍ତି, ଆକାଉଣ୍ଟ ପେ, ଆଉ ଆମର 9 ମାସର ବକେୟା ଦରମାଟା ଟିକେ ଦିଅନ୍ତୁ। ଏତିକି ସରକାରଙ୍କୁ ହାତ ଯୋଡ଼ିକି ଗୁହାରି କରୁଛୁ।
ଆପଣଙ୍କୁ ସ୍କୁଟି ବି ଦେଇ ଦିଅନ୍ତି, ସ୍କୁଟିର EMI କେମିତି ଭରିବେ?
ସ୍କୁଟି ଦେଇଛନ୍ତି, 4 ବର୍ଷରେ ତାର କିସ୍ତି ମାସକୁ 2000 ଟଙ୍କା ଲେଖା କିସ୍ତି। ତେଣୁକରି 6000 ଟଙ୍କା ଦରମା ଦେଉଛନ୍ତି, ତା ଦେହରେ 2000 ଟଙ୍କା କିସ୍ତିରେ ପଳାଉଛି। ଆଉ 4000 ଟଙ୍କାରେ କେମିତି ଆମେ ଘରର
4000 ଆସିଲା କୋଉଠୁ? ଆମେ 8 ମାସ ହେଲା ବସିଛେ।
ନାଇଁ, ସେଇ ଯେଉଁ 6000 ଟଙ୍କା ଦରମା କରିଛନ୍ତି, ତାପରେ 9 ମାସ ହେଲା ଦରମା ଟୋଟାଲ ନାହିଁ। 9 ମାସ ହେଲା ଦରମା ଟୋଟାଲ ନାହିଁ। ସେ କେମିତି ଆମେ କଷ୍ଟରେ ସୁଝି ପାରିବୁ?
ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଏଇ ଧାରଣାରେ ବସି ରହିବୁ। କାରଣ ଆମର ସିଏ ହିଁ ଯିଏ ଆସିଲା, ସିଏ ରାଜ୍ୟର ଭାରସାମ୍ୟ ନିହାତି ପକ୍ଷେ ସିଏ ବହିବା ଦରକାର। ଯଦି ବହିବା ଦରକାର, ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଯେମିତି ଛୋଟ କର୍ମଚାରୀ ହୁଅନ୍ତୁ, ବଡ଼ କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କୁ ତାଙ୍କର ପାରିଶ୍ରମିକ ପ୍ରଦାନ କରାଯାଉଛି, ଆମକୁ ସେମିତି ଆମର ପାରିଶ୍ରମିକ ଦିଅନ୍ତୁ। କାରଣ ସିଏ କେବେ ବି ଦିନେ ବନ୍ଦ କରିନାହାନ୍ତି କି ମୁଁ 8 ମାସ ହେଲା କାମ ବନ୍ଦ କରିଛି, ମୁଁ ଏଇ ଦରମା ବନ୍ଦ କରିଛି, କାମ ଦେବିନି। ଏ ପର୍ଯ୍ୟନ୍ତ ଆମେ ରାଲିରେ ଥାଇକି ବି ଆମର BPM, BPC କାମ ପଠାଉଛନ୍ତି କର ବୋଲିକି, ଏବେ ବି କରାଉଛନ୍ତି। ତାହେଲେ ପଇସା କୁଆଡ଼େ ଗଲା? କେତେ ଜଣ ବିନା ପାରିଶ୍ରମିକରେ ଖଟୁଛନ୍ତି? ଆମେ କ'ଣ କୁତ୍ତା? ଆମେ କ'ଣ ତାଙ୍କର କୁଲି? ଆମେ କ'ଣ ଚାକର? ସେ ଯାହା କହିବେ ଆମେ ସେଇଟା ମାନିବୁ? ଆମର ନିଜସ୍ୱ କିଛି ନାହିଁ। ଆଉ ଲୋକ ସ୍ୱାଧୀନ ହେଲେ କ'ଣ? ଆମେ କ'ଣ ସ୍ୱାଧୀନ ହେଲୁ? ଆମେ ଯଦି ତାଙ୍କ ଅଧୀନରେ ଥାଇକି ସିଏ କ'ଣ ରାଜ୍ୟ କ'ଣ ଚଲେଇବେ? 6 ମାସ ଭିତରେ ଆମକୁ ଏମିତି କରୁଛନ୍ତି। ଆଜି ଆମକୁ କରିଛନ୍ତି, କାଲି ଆଉ କାହାକୁ କରିବେ, ପରଦିନ ଆଉ କାହାକୁ କରିବେ।
ପୂର୍ବ ସରକାର ବି ରାସ୍ତାରେ ରାତିରେ ବସେଇଥିଲେ।
ହଁ, ବସିଥିଲେ। ସେ ଆମ ବି ବସେଇଥିଲେ, ତାର ସଫଳ ଆମେ ପାଇଥିଲୁ। ଏବେ ହେଇ ବସିଛୁ, ଏପର୍ଯ୍ୟନ୍ତ ପାଇନୁ। ଯେପର୍ଯ୍ୟନ୍ତ ନ ପାଇଛୁ ଆମେ ବସିଥିବୁ।